ନବରଙ୍ଗପୁର ଜିଲ୍ଲା ଦୁର୍ଗମ ରାଇଘର ବ୍ଲକରୁ ପଡ଼ୋଶୀ ରାଜ୍ୟକୁ ଗଡ଼ିଲା ଭଲଭୋ ବସ୍ ଏବଂ ଲୋକଙ୍କ ବହୁଦିନର ଆଶା ହେଲା ପୂରଣ। ରାଜ୍ୟ ସରକାରଙ୍କ ଜଗନ୍ନାଥ ଏକ୍ସପ୍ରେସ ଭାବରେ ଏହି ବସ୍ ଉଭୟ ଆଡ଼ୁ ପ୍ରତିଦିନ ଯାତାୟାତ କରିବ। ଏହି ଅବସରରେ ରାଇଘର ବିଜେପି ପକ୍ଷରୁ ହନୁମାନ ମନ୍ଦିର ନିକଟରେ ଏହି ବସ୍କୁ ପୂଜା କରି ଫିତା କାଟି ଶୁଭାରମ୍ଭ କରାଯାଇଥିଲା। ମନ୍ତ୍ରୀଙ୍କ ପ୍ରତିନିଧି ଶିବନାଥ ବାନାର୍ଜୀଙ୍କ ସହ ସାଂସଦଙ୍କ ପ୍ରତିନିଧି ପ୍ରୀତି ସ୍ନିଗ୍ଧା ମହାପାତ୍ରଙ୍କ ସମେତ ନବରଙ୍ଗପୁର ପରିବହନ ନିଗମର କର୍ମକର୍ତ୍ତା ଉପସ୍ଥିତ ରହି ଏହି ବସ୍କୁ ନାଲି ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ବହୁଦିନ ଧରି ଲୋକଙ୍କ ଆଶା ରହିଥିଲା ରାଇଘରରୁ ସିଧାସଳଖ ହାଇଦ୍ରାବାଦ ଯିବାର ସ୍ୱପ୍ନ, ତାହା ଆଜି ପୂରଣ କଲେ ମୋହନ ସରକାର। ସ୍ଥାନୀୟ ମନ୍ତ୍ରୀ ତଥା ଓଡ଼ିଶାର ଗଣଶିକ୍ଷା ମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ଦାବି କରିବା ପରେ କଥା ଦେଇ କଥା ରଖିଲେ ମୋହନ ସରକାର। ଆଜି ପୂରଣ କଲେ ଦାବି। ଏହି ବସ୍ ରାଇଘରରୁ ଅପରାହ୍ନ 4ଟା 30 ମିନିଟ୍ରୁ ବାହାରି ଉମରକୋଟ, ଡାବୁଗାଁ, ନବରଙ୍ଗପୁର, ବୋରିଗୁମା, ଜୟପୁର, ମାଲକାନଗିରି, ମୋଟୁ, ଭଦ୍ରାଚଳମ, ଖମମ ଏବଂ ସୂର୍ଯ୍ୟପେଟ ଦେଇ ସକାଳ 5ଟା ବେଳେ ପହଞ୍ଚିବ ବସ୍। ହାଇଦ୍ରାବାଦରୁ ଅପରାହ୍ନ 5ଟା 30 ମିନିଟ୍ରେ ବାହାରି ପରଦିନ ସକାଳ 6ଟାରେ ପହଞ୍ଚିବ ରାଇଘରରେ। ପ୍ରାୟ 13 ଘଣ୍ଟା ସମୟ ଧରି ଏହି ବସ୍ ଯାତ୍ରୀଙ୍କ ବିଳାସପୂର୍ଣ୍ଣ ଯାତ୍ରା ଯୋଗାଇ ଦେବାର ବ୍ୟବସ୍ଥା ରହିଛି ବୋଲି ନବରଙ୍ଗପୁର ଜିଲ୍ଲା ପରିବହନ ମ୍ୟାନେଜର ସନ୍ତୋଷ ନାୟକ ପ୍ରକାଶ କରିଛନ୍ତି। ପୁରୁଷ ଯାତ୍ରୀଙ୍କ ପାଇଁ ଟିକେଟର ମୂଲ୍ୟ 1650 ଟଙ୍କା ଥିବାବେଳେ ମହିଳାଙ୍କ ପାଇଁ ଅଧା ଟିକେଟର ମୂଲ୍ୟ ରହିଛି, ଯାହାର ଦାମ 825 ଟଙ୍କା ରହିଛି। ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।